ଏଠାରୁ 2 ଦିନିଆ ଓଡିଶା ଗସ୍ତରେ ଆସୁଛନ୍ତି ସିଙ୍ଗାପୁର ରାଷ୍ଟ୍ରପତି। ଆମେ ଆପଣଙ୍କୁ ଲାଇଭ୍ ଚିତ୍ର ଦେଖାଉଛୁ। ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ, କେନ୍ଦ୍ରୀୟ ନେତୃତ୍ୱ, ରାଜ୍ୟପାଳ ଅଛନ୍ତି। ଏହି ଯେଉଁ 2 ଦିନିଆ କାର୍ଯ୍ୟକ୍ରମ ରହିଛି, 2 ଦିନିଆ କାର୍ଯ୍ୟକ୍ରମରେ ଓଡ଼ିଶାରେ କିଭଳି ବିକଶିତ ଓଡ଼ିଶା ଯେଉଁ ଲକ୍ଷ୍ୟ ରଖାଯାଇଛି, ତାହାକୁ ସଫଳ କରିବା ପାଇଁ ଏହି ଗସ୍ତ ମଧ୍ୟ ସୁଫଳ ହେବ ବୋଲି କୁହାଯାଉଛି। ପେଟ୍ରୋକେମିକାଲ କ୍ଷେତ୍ର ହେଉ କିମ୍ବା ଗ୍ରୀନ୍ ହାଇଡ୍ରୋ କେମିକାଲ କଥା ହେଉ କିମ୍ବା ସେମି କଣ୍ଡକ୍ଟର କଥା ହେଉ ଏବଂ ଇଣ୍ଡଷ୍ଟ୍ରିଆଲ ପାର୍କ ଏବଂ ନୂତନ ସହର ଗଠନ ପାଇଁ ସିଙ୍ଗାପୁର ରାଷ୍ଟ୍ରପତିଙ୍କ ଗସ୍ତ ନିଶ୍ଚିତ ଭାବେ ଏକ ସୁଫଳ ଆଣିବ ବୋଲି କୁହାଯାଉଛି। ସିଙ୍ଗାପୁର ସହରରେ ଯେଭଳି ଏକ ଅତ୍ୟାଧୁନିକ ସହର ଗଠନ କରାଯାଇଛି, ସେଭଳି ଓଡ଼ିଶାରେ ନୂତନ ସହର ଗଠନ ପାଇଁ ମଧ୍ୟ ଚୁକ୍ତି ସ୍ୱାକ୍ଷର ହୋଇପାରେ। ବିଡିଏ ସହିତ ସିଙ୍ଗାପୁର ସରକାରଙ୍କର ଚୁକ୍ତି ସ୍ୱାକ୍ଷର ହେବାର ସମ୍ଭାବନା ମଧ୍ୟ ଅଛି ଏବଂ ଦକ୍ଷତା ବିକାଶ ନେଇ ଅନେକ ଚୁକ୍ତି ସ୍ୱାକ୍ଷର ହେବାର ଅଛି। ସିଙ୍ଗାପୁର ଦେଶଟି ଯେପରି ଭାବେ ବିକଶିତ ଦେଶ ଭାବେ ନିଜକୁ ଗଢ଼ି ତୋଳିଛି, ଯେଭଳି ସହରୀକରଣ କଥା ହେଉ, ଇଣ୍ଡଷ୍ଟ୍ରି କଥା ହେଉ, ସ୍ମଲ୍ ସ୍କିଲ୍ କଥା ହେଉ, IT sector କଥା ହେଉ, ସେହିଭଳି ଓଡ଼ିଶାରେ କିଭଳି କରାଯାଇପାରିବ, ସେଥିପାଇଁ ଓଡ଼ିଶା ସରକାର ପ୍ରୟାସ କରୁଛନ୍ତି। ଏବଂ ଆମେ ଆପଣଙ୍କୁ ଲାଇଭ୍ ଚିତ୍ର ଦେଖାଉଛୁ, ସିଙ୍ଗାପୁର ରାଷ୍ଟ୍ରପତି ଓଡ଼ିଶା ଗସ୍ତର ଲାଇଭ୍ ଚିତ୍ର ଆମେ ଏୟାରପୋର୍ଟରୁ ଆପଣଙ୍କୁ ଦେଖାଉଛୁ। ଏଠାରେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, କେନ୍ଦ୍ରୀୟ ନେତୃତ୍ୱ ଯେଉଁମାନେ ରହିଲେ, କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ଆସି ସ୍ୱାଗତ କରୁଛନ୍ତି। ଏବଂ ଆମେ ଭବିଷ୍ୟତ ପାଇଁ ଯେଉଁ ଦକ୍ଷତା ବିକାଶ କଥା କୁହାଯାଉଛି ଯେ ଆମ ପାଖରେ ଯେଉଁ ଶକ୍ତି ଅଛି, ଯୁବକ ଶକ୍ତି ଅଛି, ଗୋଟେ ଦକ୍ଷ ଯୁବକ ଶକ୍ତିରେ ପରିଣତ କରାଯିବ, କେମିତି ବିଭିନ୍ନ କ୍ଷେତ୍ରରେ ଯୁବକମାନଙ୍କୁ ସ୍କିଲ୍ ଡେଭଲପମେଣ୍ଟ କରାଯିବ, ସେଥିପାଇଁ ମଧ୍ୟ ରାଜ୍ୟ ସରକାର ପ୍ରୟାସ କରୁଛନ୍ତି। ଦକ୍ଷତା ବିକାଶ ଓ ବୈଷୟିକ ଜ୍ଞାନକୌଶଳ ନେଇ ରାଜ୍ୟ ସରକାର ଏବଂ ସିଙ୍ଗାପୁର ସରକାରଙ୍କ ମଧ୍ୟରେ ଚୁକ୍ତି ସ୍ୱାକ୍ଷର ହୋଇପାରେ। ଅକ୍ଷୟ ଶକ୍ତି, ଯେଉଁ ଗ୍ରୀନ୍ ଏନର୍ଜି କଥା କୁହାଯାଉଛି, ଗ୍ରୀନ୍ ଏନର୍ଜି, ଭବିଷ୍ୟତଟି ଗ୍ରୀନ୍ ଏନର୍ଜି ଆଡ଼କୁ ଗତି କରୁଛି। ଆମେ ଅକ୍ଷୟ ଶକ୍ତିରେ ସୋଲାର ପାୱାର କଥା କୁହାଯାଉ, ଏସବୁ କ୍ଷେତ୍ରରେ ମଧ୍ୟ ଓଡ଼ିଶାରେ କିପରି କାର୍ଯ୍ୟ କରିହେବ, ସେଥିପାଇଁ ମଧ୍ୟ ସିଙ୍ଗାପୁର ସରକାରଙ୍କ ସହ ଓଡ଼ିଶା ସରକାର ଚୁକ୍ତି ସ୍ୱାକ୍ଷର କରିପାରନ୍ତି। ସେଥିପାଇଁ ସିଙ୍ଗାପୁର ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତ, 2 ଦିନିଆ ଓଡ଼ିଶା ଗସ୍ତ ନିଶ୍ଚିତ ଭାବେ ଓଡ଼ିଶା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ। ଏବଂ ଆମେ ଆପଣଙ୍କୁ ଲାଇଭ୍ ଚିତ୍ର ଦେଖାଉଛୁ, କିଭଳି ସୁରକ୍ଷା ବଳୟ ସହ ଏୟାରପୋର୍ଟରୁ ବର୍ତ୍ତମାନ ଭୁବନେଶ୍ୱର ଅଭିମୁଖେ ଯାଉଛନ୍ତି ସିଙ୍ଗାପୁରର ରାଷ୍ଟ୍ରପତି ଏବଂ ତାଙ୍କୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ, ରାଜ୍ୟପାଳ। ଏବଂ ଆପଣ ସୁରକ୍ଷା ବଳ ଦେଖୁଥିବେ, ସିଙ୍ଗାପୁର ରାଷ୍ଟ୍ରପତି ବର୍ତ୍ତମାନ ଏୟାରପୋର୍ଟରୁ ସଚିବାଳୟ ଅଭିମୁଖେ ଯାଉଛନ୍ତି ଏବଂ କଡ଼ା ସୁରକ୍ଷା ବଳୟରେ ସିଙ୍ଗାପୁର ରାଷ୍ଟ୍ରପତି ଅଛନ୍ତି। ଏବଂ ଆମେ ଯଦି କହିବା ଯେ ଏହି ଗସ୍ତ ନିଶ୍ଚିତ ଭାବେ 2036 ମସିହାରେ ଯେଉଁ ବିକଶିତ ଓଡ଼ିଶା ଗଠନର ଲକ୍ଷ୍ୟ ରଖାଯାଇଛି, ତାହା ପାଇଁ ପଥ ପ୍ରଦର୍ଶକ ହେବ।
Nalanda Group of Institutions, empowering children since 2003.